ଦୃଶ୍ୟ ଦେଖିଲେ ମୁଣ୍ଡ ନଇଯିବ, ଆଖି ଓଦା ହୋଇଯିବ। ସତରେ ଗରିବଙ୍କ ପାଇଁ କେତେ ନିଷ୍ଠୁର ନିୟତି। ଆପଣଙ୍କ ଆଖିକୁ ଏହା ପାଇଖାନା ଦିଶୁଥାଇପାରେ, ହେଲେ ଗରିବୀରେ ଛଟପଟ ରମାମଣିଙ୍କ ପାଇଁ ଏହା ଶେଷ ସାହାରା। ବୁଡ଼ି ଯାଉଥିବା ମଣିଷର କୁଟାଖିଅ ଆଶ୍ରା। ପାଇଖାନା ବାହାରେ ଚୁଲି ଜଳେ, ପାଇଖାନା ଭିତରେ ସେଜ ପଡ଼େ। ଧିକ୍ ସେ ପ୍ରଶାସନ, ଧିକ୍ ସେ ଜନପ୍ରତିନିଧି। ଯାହାଙ୍କ ଅଞ୍ଚଳରେ 4 ବର୍ଷ ହୋଇଗଲା ପାଇଖାନାରେ ରହୁଛନ୍ତି ଜଣେ ଅସହାୟ ବିଧବା ମହିଳା, ତଥାପି ସେମାନଙ୍କର ନଜର ପଡ଼ୁନି, ନିଦ ଭାଙ୍ଗୁନି।
ଭାଙ୍ଗି ଦେଇଛି ଘରଟା ବେଳେ ରହୁଛୁ ଆଉ ଜଣା ହେଇଛି ସବୁ।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ ବନେଇ ଦଉଁ ବନେଇ ଦଉଁ କୁହନ୍ତି, ତାପରେ ରଖିଲେ ସିନା।
କେମିତି ଚଳୁଛ?
ସେମିତି ଚଳୁ, ସେଇ ପଞ୍ଚାୟତରେ ଯାହା 5 କେଜି ଚାଉଳ ଦିଅନ୍ତି।
ଆଉ ଭତ୍ତା?
ଭତ୍ତା ନାଇଁ ଦିଅ।
ଖଣି ସମୃଦ୍ଧ ଧନୀ ଜିଲ୍ଲା କେନ୍ଦୁଝରରେ ଇଏ ହୃଦୟ ବିଦାରକ ଦାରିଦ୍ର୍ୟର ଚିତ୍ର। ଝୁମ୍ପ୍ରା ବ୍ଲକ ଚଉଠିଆ ପଞ୍ଚାୟତ ମଧୁପୁର ଗାଁର ରମାମଣି ମହାନ୍ତ 15 ବର୍ଷ ତଳେ ସ୍ୱାମୀ ବଳରାମଙ୍କୁ ହରାଇଥିଲେ। 5 ବର୍ଷ ତଳେ ସବୁ ସମ୍ବଳ ବିକି ଭାଙ୍ଗି 3 ଝିଅଙ୍କୁ ବାହା ଦେଲେ। 4 ବର୍ଷ ତଳେ ବର୍ଷା ପବନରେ ମାଟିରେ ମିଶିଗଲା ଝାଟିମାଟିର ଘର। ସେବେଠାରୁ ବ୍ଲକ ତରଫରୁ ମିଳିଥିବା 4-5 ଫୁଟ ଓସାରର ପାଇଖାନା ଘରେ ଦିନ କାଟୁଛନ୍ତି ରମାମଣି।
ଦନ୍ଦି ପବନ ହେଲା, ଘର ଭାଙ୍ଗି ପଡ଼ିଦେଲା, ଆଉ କିଏ ଘର କରିଦେୟା କରିପାରକେ ନାହିଁ। ସେମିତିରେ ରହିଛି ପାଇଖାନା ଘରେ, 4 ବର୍ଷ ହେଲା ରହିଛି ପାଇଖାନା ଘରେ।
ତା ଘର ଭାଙ୍ଗିଗଲା। ଘର ଭାଙ୍ଗିଗଲା ପରେ ଆଉ ସେ ଆଉ କେଉଁଠି ରହିବ? ଲାଟ୍ରିନ୍ ଘରଟା ଟିକେ ଭଲ ଅଛି, ସେଇଠି ସେ ରହୁଛି। ଆଉ ସେ ଯାଏ ପଞ୍ଚାୟତ ଯାଏ, ସେ ଆମେ ପଇସା ହିସାବରେ କହୁଛେ ନାଇଁ ପଞ୍ଚାୟତ ଯାଇଥିଲି, ଆଉ ବ୍ଲକ ଯାଇଥିଲି, କେହି ଶୁଣିତେ ନାହିଁ।
ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ବହୁବାର ପଞ୍ଚାୟତରୁ ବ୍ଲକ ଯାଏଁ ଦୌଡ଼ିଛନ୍ତି ରମାମଣି, ହେଲେ ସବୁ ବୃଥା। 5 କେଜି ରାସନ ଚାଉଳ ବ୍ୟତୀତ ବିଧବା ଭତ୍ତା ବି ମିଳିନି। ଏନେଇ ଝୁମ୍ପ୍ରା ବିଡିଓଙ୍କୁ ପଚରାଯିବାରୁ ସେ ଏ ସମ୍ପର୍କରେ ଅବଗତ ନଥିବା କହିଛନ୍ତି। ଏଥିସହିତ ଶୀଘ୍ର ଘର ଏବଂ ଭତ୍ତା ଦିଆଯିବ ବୋଲି ଭରସା ଦେଇଛନ୍ତି। ପୂର୍ବ ସରକାରକୁ ଦୋଷ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ତ ସେ ନଲେଜରେ ନଥିଲା। ମୁଁ ଇନକ୍ୱାରି କରୁଛି, ଯଦି ସେ ଏଲିଜିବୁଲ୍ ଅଛନ୍ତି, ଆମେ ଘର ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବୁ।
ଦୋଷ ଆମେ କାହାକୁ ଦେବା? ଯେଉଁମାନେ 24 ବର୍ଷ ଥିଲେ ସେମାନେ ଏମିତି ଗୋଟେ ତାଲିକା ପ୍ରସ୍ତୁତ କଲେ ଯେ ଆମ ପାଖରେ ଆଉ ତାଲିକା ନଥିଲା। ସବୁ ସମସ୍ୟାର ସମାଧାନ କରିବା ପାଇଁ ଆଜିକାର ସରକାର ସଂକଳ୍ପ ନେଇଛନ୍ତି।
ରମାମଣିଙ୍କ ଭାଗ୍ୟ କେବେ ବଦଳୁଛି, ଦୁର୍ଦ୍ଦଶାର ଅନ୍ତ କେବେ ଘଟୁଛି, ଏବେ ତାକୁ ହିଁ ଅପେକ୍ଷା। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହିତ ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।